ନମସ୍ତେ। ଆଜି ମୁଁ ତୁମକୁ ଗୋଟେ ନୂଆ ଟପିକ୍ ବିଷୟରେ କହିବି, କିଛି ଜାଣିବାର କଥା, କାହାକୁ କେତେବେଳେ କେମିତି ଚିହ୍ନିବେ। ସର୍ବପ୍ରଥମେ ଗୋଟେ ପୁଅକୁ କିପରି ଚିହ୍ନିବ? ଗୋଟେ ପୁଅ ଯେତେବେଳେ ବାହା ହେଇଯାଏ, ସେ ପୁରାପୁରି ତା ସ୍ତ୍ରୀର ସପକ୍ଷ ନିଏ ବା ସ୍ତ୍ରୀ ପଟ ହେଇଯାଏ, ବାପା ମାଆଙ୍କ କଥା ଜମା ଶୁଣେନି। ସେକେଣ୍ଡରେ ଗୋଟେ ଝିଅ ଯେତେବେଳେ ବଡ଼ ହୋଇଯାଏ, ସେ ସେତେବେଳେ କାହାରି କଥା ମାନେନି, କାହାରି କଥା ଶୁଣେନି, ନିଜ କଥା ହିଁ ଶୁଣେ, ନିଜକୁ ଯାହା ଆସେ ତାହା କରେ। ଠିକ୍ ସେହିଭଳି ଗୋଟେ ସ୍ୱାମୀକୁ କିପରି ଚିହ୍ନିବ? ଯେତେବେଳେ ଗୋଟେ ସ୍ତ୍ରୀ ବେମାରରେ ପଡ଼େ, ସେତେବେଳେ ସ୍ୱାମୀର ଅସଲ ରୂପଟି ଦେଖାଦିଏ। ଯଦି ତମେ ଘରର ସବୁ କାମ କରୁଥିବ, ସମସ୍ତଙ୍କ କଥା ବୁଝୁଥିବ ତ ଠିକ୍ ଅଛି। ଯଦି ତମେ ଦିନେ ଅସୁସ୍ଥ ହୋଇଯିବ, ତମକୁ ସେହି ସ୍ୱାମୀ ତୁମକୁ ଅଣଦେଖା କରିବ, ଯିଏ ତୁମକୁ ଭଲ ପାଏ ବୋଲି କୁହେ। ସେହିଭଳି ସ୍ତ୍ରୀକୁ କିପରି ଚିହ୍ନିବ? ଗୋଟେ ସ୍ତ୍ରୀକୁ ତମେ ଯେତେ ଗିଫ୍ଟ ଆଣିକି ଦେଉଥିବ, ଚାରିଆଡ଼େ ବୁଲାଉଥିବ, ସବୁକିଛି ଖୁସି ଆଣିକି ତାକୁ ଉଜାଡ଼ି ଦେଉଥିବ, ତାହେଲେ ସେ ସ୍ତ୍ରୀ ତୁମର ସବୁଦିନ ହେଇ ରହିଥିବ। ଆଉ ଯେତେବେଳେ ଗୋଟେ ସ୍ୱାମୀ ଗରିବ ହେଇଯାଏ, ତା ପାଖରେ କିଛି ନଥାଏ, ସେ ସ୍ତ୍ରୀ ହିଁ ତୁମକୁ ମୁହଁ ମୋଡ଼ିବ। ତୁମର ପରିଚୟରେ ପରିଚିତ ହେବା ପାଇଁ ସେ ଘୃଣା କରିବ। ଗୋଟେ ପ୍ରକୃତ ସାଙ୍ଗକୁ ଚିହ୍ନିବ କିପରି? ଯେତେବେଳେ ତୁମ ବିପଦ ସମୟରେ, ତୁମ ଦୁଃଖ ସମୟରେ ଯେଉଁ ସାଙ୍ଗ ତୁମ ପାଖେ ପାଖେ ଥିବ, ତୁମର ସେ ପ୍ରକୃତ ବନ୍ଧୁ ବୋଲି ଜାଣିବ, ସଚ୍ଚା ବନ୍ଧୁ ବୋଲି ଜାଣିବ। ଆଉ ଯେତେବେଳେ ତୁମ ଦୁଃଖ ସମୟରେ, ତୁମ ବିପଦ ସମୟରେ ତୁମର ସେହି ସାଙ୍ଗ ତୁମ ସାଥ ନ ଦିଏ, ତୁମ ପାଖରେ ନଥାଏ, ଜାଣ ସେ ସ୍ୱାର୍ଥରେ ଥିଲା ବୋଲି। ଦେନ୍ ଗୋଟେ ଭାଇକୁ କିପରି ଚିହ୍ନିବ? ଯେତେବେଳେ ଗୋଟେ ଭାଇ ସବୁବେଳେ ସବୁ କ୍ଷେତ୍ରରେ ତୁମ କାନ୍ଧରେ କାନ୍ଧ ମିଶାଇ ଠିଆ ହୋଇଥିବ, ତୁମ ଆଗରେ ପଛରେ ଥିବ, ତାହେଲେ ଜାଣିବ ସିଏ ହେଉଛି ତୁମ ପ୍ରକୃତ ଭାଇ ବା ତୁମ ଆତ୍ମୀୟ ଭାଇ, ନିଜର ଭାଇ। ଯେଉଁ ସମୟରେ ତୁମ ଭାଇ ତୁମକୁ ଅଣଦେଖା କରେ ବା ପଛଘୁଞ୍ଚା ଦିଏ ବା ତୁମକୁ କେବେ ପଚାରେନି, ଜାଣ ସେ ଭାଇ ସ୍ୱାର୍ଥରେ ହିଁ ତୁମ ପାଖରେ ଥିଲା। ଚାଲନ୍ତୁ ଗୋଟେ ଭଉଣୀକୁ କିପରି ଚିହ୍ନିବା? ଯେତେବେଳେ ଗୋଟେ ଭଉଣୀର ସବୁ ଖୁସି, ସେ ଯାହା ଚାହେଁ ତମେ ଆଣିକି ତାକୁ ଦେଉଥିବ, ତାର ସବୁ ଇଚ୍ଛା ପୂରା କରୁଥିବ, ତାହେଲେ ସେ ତୁମର ଭଲ ଭଉଣୀ ହୋଇ ରହିଥିବ। ଆଉ ଯେତେବେଳେ ଜାଣିବ ତୁମ ଭଉଣୀ ତୁମକୁ ଭାଗ ମାଗେ ବା ସମ୍ପତ୍ତିର କିଛି ଭାଗ ମାଗେ, ତେବେ ଜାଣିବ ତୁମ ଭଉଣୀ ବି ସ୍ୱାର୍ଥରେ ହିଁ ତୁମ ପାଖରେ ଥିଲା ବୋଲି। କିଛି ସ୍ୱାର୍ଥ ହାସଲରେ ସେ ତୁମ ହାତରେ ରାକ୍ଷୀ ଭିଡ଼ୁଥିଲା, କିଛି ସ୍ୱାର୍ଥ ଲୋଭରେ, କିଛି ପାଇବାର ଆଶାରେ ସେ ତୁମ ହାତରେ ରାକ୍ଷୀ ଭିଡ଼ୁଥିଲା। ସର୍ବଶେଷରେ ନିଜ ସନ୍ତାନକୁ ଚିହ୍ନିବ କିପରି? ଭାଙ୍ଗି ଯାଉଥିଲେ ଗଢ଼ିଦେବ, ଆଉ ହଜି ଯାଇଥିଲେ ଖୋଜି ଆଣିବ।
ତାର ସବୁ ଦୁନିଆର ଯେତେ ଖୁସି ତା ଅଞ୍ଜୁଳାରେ ଆଣିକି ଦେବ, ତାହେଲେ ବାପା ମା' ଠିକ୍ ଥିବ ବା ବାପା ମାଆକୁ ସେ ପୂଜା କରୁଥିବ। ଆଉ ଯେତେବେଳେ ବାପା ମା' ବୃଦ୍ଧା ଅବସ୍ଥା ହେଇଯିବେ, ଯେତେବେଳେ ନିଜେ କିଛି କରିପାରିବେନି, ତାକୁ କିଛି ଦେଇପାରିବେନି, ସେତେବେଳେ ବାପା ମା' ଅଲୋଡ଼ା ହେଇଯିବେ। ବୃଦ୍ଧା ଆଶ୍ରମରେ ନେଇ ତାକୁ ନେଇ ଛାଡ଼ି ବି ଆସିବେ। ସେତେବେଳେ ହିଁ ତୁମେ ପୁଅକୁ ଚିହ୍ନିବ। ଠିକ୍ ଶେଷ ସମୟରେ ପୁଅର ଔକାତ ହିଁ ତୁମକୁ ଜଣେଇଦେବ। ରହୁଛି, ନମସ୍ତେ। ମୋ କଥାଟି କେମିତି ଲାଗିଲା? Please like, comment, share and subscribe to my channel.